ସମୁଦ୍ରରେ ଦେଖାଦେଲା ଭୟଙ୍କର ଦୃଶ୍ୟ। କିଏ ଏହି ଯୋଗିନୀଗଣ? ସଂସାରକୁ କେଉଁ ବାର୍ତ୍ତା ଦେଉଛନ୍ତି ଯୋଗିନୀଗଣ? କଳିର ଧରାପୃଷ୍ଠରେ ପାପର ସଂହାର କରିବା ପାଇଁ ଜୀବିତ ହୋଇଉଠିଲେ ଯୋଗିନୀଗଣ। ହଁ ଦର୍ଶକ ବନ୍ଧୁ, ଗତକାଲି ପୁରୀ ସମୁଦ୍ରରେ ଦେଖାଦେଲା ଶହ ଶହ ଯୋଗିନୀଗଣ, ଯାହା ଦେଖି ଲୋକେ ଭୟଭୀତ ହେବା ସହିତ ସ୍ଥାନୀୟ ଅଞ୍ଚଳ ଗୁଡ଼ିକରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଉ ଏହି ମୂର୍ତ୍ତି ଗୁଡ଼ିକୁ ଦେଖିବା ପରେ ସେଠାକାର ଲୋକମାନେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଟିକେ ନଜର ପକାନ୍ତୁ ସେଇ ମୂର୍ତ୍ତି ଗୁଡ଼ିକ ଉପରେ, କିପରି ସେମାନଙ୍କ ହାତରେ ଖଣ୍ଡା ଧରି ଛିଡ଼ା ହୋଇ ରହିଛନ୍ତି। ଗତକାଲି ସନ୍ଧ୍ୟା ସମୟରେ କିଛି ମତ୍ସ୍ୟଜୀବୀମାନେ ମାଛ ଧରିବା ପାଇଁ ପୁରୀ ସମୁଦ୍ରକୁ ଯାଇଥିଲେ, ଆଉ ମାଛ ଧରିବା ପାଇଁ ଜାଲ ମଧ୍ୟ ବିଛାଇଥିଲେ। କିନ୍ତୁ ସେଇ ଜାଲରେ ଲାଗିଥିଲା ଏକ ଭିନ୍ନ ପ୍ରକାର ମୂର୍ତ୍ତି। ଜାଲରୁ କାଢ଼ି ଦେଖିବା ପରେ ଜଣାପଡ଼ିଲା ଯେ ସେଇ ମୂର୍ତ୍ତି ଗୁଡ଼ିକ ହେଉଛି ଯୋଗିନୀଗଣ। ଠିକ୍ ମତ୍ସ୍ୟଜୀବୀମାନେ ଅନୁମାନ କଲେ ଯେ ଆଉ ଭାବିଲେ ଯେ ଯେଉଁ ଯୋଗିନୀମାନଙ୍କ କଥା ମାଳିକାରେ ଉଲ୍ଲେଖ ରହିଛି, ଏହା କ'ଣ ସେଇ ଯୋଗିନୀଗଣ କି? ସତରେ ଏହା ମାଳିକାରେ ଯଦି ବର୍ଣ୍ଣିତ ଥିବା ଯୋଗିନୀଗଣ ହୁଅନ୍ତି, ତେବେ ସତରେ କଳି ଯୁଗର ଅନ୍ତିମ ସମୟ ଆସିଗଲା କି? ପୁରୀରେ ଏପରି ଶହ ଶହ ଯୋଗିନୀମାନଙ୍କର ମୂର୍ତ୍ତି ଦେଖାଯିବାର କାରଣ କ'ଣ? ଏହା କେଉଁ ବିପଦକୁ ସଂକେତ ଅଟେ? ମାଳିକାରେ କୁହାଯାଇଛି ଯେ କଳିର ଅନ୍ତିମ ଚରମ ସୀମାରେ ଯେତେବେଳେ ପହଞ୍ଚିବ, 64 ଗୋଟି ଯୋଗିନୀଗଣ ଜୀବିତ ହୋଇ ଉଠିବେ ଏବଂ ତାଙ୍କ ଲୀଳା ଖେଳ ରଚିବେ। ଏ ହେଉଛି ସେଇ 64 ଯୋଗିନୀଗଣ, ଯାହା କଥା ମହାପ୍ରଭୁ ଅଚ୍ୟୁତାନନ୍ଦ ବାଣୀ ବର୍ଣ୍ଣିତ ଅଛି। ଆଉ କହିଛନ୍ତି ଯେ କଳିର ଅନ୍ତିମ ସମୟରେ ରକ୍ତର ଛିଟା ଲାଗିବା ସହିତ ପୁରୀ ବଡ଼ଦାଣ୍ଡରେ ରକ୍ତର ନଦୀ ସୁଅ ଛୁଟିବ, ଚାରି ଦିଗରୁ ଶୁଭିବ ଭୂତ ପିଶାଚ ଡାହାଣୀଙ୍କ ରଡ଼ି, ଆଉ ଚାରିଆଡ଼ୁ ମଣିଷଙ୍କୁ ଘେରି ରକ୍ତପାତ କରିଦେବେ ଏହି ଯୋଗିନୀଗଣ। କରୋନା ପରି ପୁଣି ଭୟଙ୍କର ଦୁଇଟି ରୋଗ ଘାରିବ। ଯେପରି କରୋନା ଆକ୍ରାନ୍ତ ହୋଇ ଶହ ଶହ ଲୋକଙ୍କର ମୃତ୍ୟୁ ହୋଇଥିଲା, ଠିକ୍ ସେହିପରି ନାଳ ରକ୍ତରେ ମରିବେ ଏବଂ ଘମା ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିବେ ଲୋକେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭାବେ ଭଲ ଲାଗିଥିବ। ଯଦି ଆପଣମାନେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଭାବେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି। Bureau report, TVP News 9।